ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓଟି ହେଲା ସାଙ୍ଗମାନେ, କିଛି ଦେଖିବା, କିଛି ଶିଖିବା, କିଛି କାମ କରି ଦେଖେଇବା। ଦେଖି ନିଅନ୍ତୁ ସାଙ୍ଗମାନେ, କେତେକ ସାଙ୍ଗ ଫୁଲ ଗଛ ଫୁଲ ଦେଖିବାକୁ ଭଲ ପାଇଥାନ୍ତି, ଆଉ କେତେ ସାଙ୍ଗ ଫୁଲ ଗଛ ଲଗେଇବାକୁ ଭଲ ପାଇଥାନ୍ତି, କିଛି ଲୋକ କାମ କରି ଶିଖିବାକୁ ବି ଭଲ ପାଇଥାନ୍ତି। ଆଜି ଏଇ ବାବଦରେ ଭିଡ଼ିଓଟି ସେୟାର କରିବା। ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର ପାଇଁ ନିହାତି କରିନେବେ। ଚାଲନ୍ତୁ ଏବେ ସାଙ୍ଗମାନେ ଦେଖିନେବା ମୋ ଗାର୍ଡେନର କିଛି ସୁନ୍ଦରତା ଫୁଲ ଗଛକୁ। ଦେଖି ନିଅନ୍ତୁ ସାଙ୍ଗମାନେ, ଏପଟେ ମୋର ଲାଗିଛି ଗେଣ୍ଡୁ ଫୁଲ। ଏଇ ଶୀତ ଋତୁରେ ସାଙ୍ଗମାନେ ଗେଣ୍ଡୁ ଫୁଲର ବହୁତରୁ ବହୁତ ଗେଣ୍ଡୁ ଫୁଲର ଧାଇଜାଟି ବଢିଛି। ଏଇନା ଶୀତ ଋତୁରେ ଏଇ ଗେଣ୍ଡୁ ଫୁଲ ବହୁତ ସୁନ୍ଦର ସୁନ୍ଦର ଗେଣ୍ଡୁ ଫୁଲ ଫୁଟି ପାରିବ। ଦେଖି ନିଅନ୍ତୁ ସାଙ୍ଗମାନେ, ମୋ ଗାର୍ଡେନର ଗେଣ୍ଡୁ ଫୁଲ କେତେ ସୁନ୍ଦରତା ଫୁଟିଛି। ଏଇ ମନ୍ଦାର ଗଛଟିରେ ବହୁତରୁ ବହୁତ ସୁନ୍ଦରତା ଫୁଲ କଢ଼ ଭରି ପୁରୁଣୁ ସାଙ୍ଗମାନେ। ଗଛରେ ପତ୍ର କମ ହେଲେ ଫୁଲ କଢ଼ରେ ଅଧିକରୁ ଅଧିକ ଭରିପୂର୍ଣ୍ଣ। ଦେଖି ନିଅନ୍ତୁ, ଏପଟେ ମୋର ଲାଗିଛି କୃଷ୍ଣ କମଳ ଫୁଲ ଗଛ। ଦେଖି ନିଅନ୍ତୁ ସାଙ୍ଗମାନେ, କୃଷ୍ଣ କମଳ ଫୁଲ ଗଛଟିରେ ଦେଖନ୍ତୁ, ଏ ସୁନ୍ଦର ଭାବରେ ଗୋଟିଏ ଫୁଲ ଫୁଟିଛି। ତା ସାଇଡରେ କେତେ ସୁନ୍ଦର ଭାବରେ ଆଉ କଢ଼ ଭରିପୂର୍ଣ୍ଣ ଆସିଯାଇଛି। ଦେଖନ୍ତୁ ସାଙ୍ଗମାନେ, ମୋର ନାଗଚମ୍ପା ଫୁଲ ଗୁଡ଼ିକ ଗଛ ଗୁଡ଼ିଏ ଅଧିକରୁ ଅଧିକ ଅଛି ସାଙ୍ଗମାନେ, ଦେଖି ନିଅନ୍ତୁ। ଆଉ ଇଏ ନାଗଚମ୍ପା ଫୁଲ, ନାଗଚମ୍ପା ଫୁଲ ଗଛରେ ବହୁତରୁ ବହୁତ ସାରା ହାଇଟ୍ ହେଇଥାଏ ନା ସାଙ୍ଗମାନେ। ଇଏ ମୋର 5 ଫୁଟର ଗଛଟି। ଆଉ ଇଏ କିଛି ନୂଆ ନୂଆ ଡାଳି ଲାଗିଛି, ନୂଆ ଶାଖା ଗଛ ଲାଗିଛି ସବୁ ନାଗଚମ୍ପାର। ନାଗଚମ୍ପା ତ ଦେଖିନେଲେ ସାଙ୍ଗମାନେ, ଏପଟେ କିଛି ଦେଖିନେବା। ଆମର ମନ୍ଦାର ଫୁଲ ଗଛ ବହୁତରୁ ବହୁତ ସାରା ହାଇଟ୍ ହାଇଟ୍ ସବୁ ଗଛ। ଏପଟେ ଦେଖି ନିଅନ୍ତୁ, ଇଏ ଗୋଟିଏ ମୋର ଲାଲ କଲରର ମୁସୁଣ୍ଡା ଫୁଲ ଗଛ। ଦେଖନ୍ତୁ ସାଙ୍ଗମାନେ, ମୁସୁଣ୍ଡା ଫୁଲ ଗଛଟି ଦୂରକୁ ବହୁତ ସୁନ୍ଦରତା ଦେଖାଯାଉଛି। ଏକ ପତ୍ରୀ ମୁସୁଣ୍ଡା ଫୁଲ ଦେଖି ନିଅନ୍ତୁ। ଶୀତ ଋତୁରେ ସବୁ ଗଛରେ ଫୁଲ ଫୁଟିଥାଏ ନା ସାଙ୍ଗମାନେ। ଆଉ ଏଇ ଶୀତ ଋତୁରେ ଆମେ ଫୁଲ ଗାର୍ଡେନରେ ବୁଲିବାକୁ ବହୁତ ସୁନ୍ଦରତା ଭଲ ଲାଗିଥାଏ। ଦେଖନ୍ତୁ ସାଙ୍ଗମାନେ, ଆଜି ମୁଁ ମୋ ଗାର୍ଡେନର ଫୁଲ ବଗିଚାରେ ସାଙ୍ଗମାନଙ୍କୁ ବୁଲେଇ କରି ଦେଖାଉଛି ସୁନ୍ଦର ସୁନ୍ଦରତା ଫୁଲ ଗଛ ଗୁଡ଼ିକକୁ କିମ୍ବା ଫୁଲ ଗୁଡ଼ିକକୁ। ଦେଖି ନିଅନ୍ତୁ ସାଙ୍ଗମାନେ, ଏପଟେ ମୋର କିଛି ମନ୍ଦାର ଗଛ ଲାଗିଛି। ଏପଟେ ଦେଖି ନିଅନ୍ତୁ ମୋର ଇଏ ସ୍ଥଳ ପଦ୍ମ ଫୁଲ ଗଛ। ଦେଖନ୍ତୁ ସାଙ୍ଗମାନେ, ଭରି ପୁରୁଣୁ କଢ଼ ଫୁଲ ସ୍ଥଳ ପଦ୍ମ ଫୁଲ ଗଛ। ଇଏ ମୋର ହେଲା ଏକ ପତ୍ରୀ ଫୁଲ। ଦେଖନ୍ତୁ ସାଙ୍ଗମାନେ, କିଛି ଫଳ ବି ହେଇଗଲାଣି। ଏଇ ଦେଖି ନିଅନ୍ତୁ, ଏଇ ଗୁଡ଼ିଏ ଫଳ ଶୁଖିଲାଣି। ଦେଖନ୍ତୁ ସାଙ୍ଗମାନେ, ଏଇ ଫଳ ଭିତରୁ କିଛି ମଞ୍ଜି ବାହାରିବ। ମଞ୍ଜି ବାହାରିଲେ ଆମେ ଚାରା କରିପାରିବା କିମ୍ବା ନୂଆ ଗଛ କରିପାରିବା। ଦେଖି ନିଅନ୍ତୁ ସାଙ୍ଗମାନେ, ସ୍ଥଳ ପଦ୍ମ ଫୁଲ ଗଛଟି ମୋର ବହୁତ ହାଇଟ୍ ହେଲେ ବହୁତ ସୁନ୍ଦରତା ଫୁଲ କଢ଼ ଆସିଯାଉଛି। ଏପଟେ ଆମେ କିଛି ଦେଖି ଦେଖି ଯିବା। ଇଏ ଦେଖନ୍ତୁ ମୋର ଗୋଟିଏ ସୁନ୍ଦର ଭାବରେ ମନ୍ଦାର ଗଛ। ମନ୍ଦାର ଗଛ ସାଙ୍ଗମାନେ, ମାର୍କେଟ ଯାଇଥିଲି, ମୁଁ ବୁଝିଦେଲି ମନ୍ଦାର ଫୁଲ ଗଛ ଅଧିକ ରେଟ୍, ଆଉ କିଛି ଗୋଲାପ ଫୁଲ ଗଛର ଅଧିକ ରେଟ୍। ଦେଖି ନିଅନ୍ତୁ ସାଙ୍ଗମାନେ, ଏପଟେ ମୋର କିଛି ଛୋଟ ସାଇଜର ଗଛ ଲାଗିଛି। ଇଏ ଛୋଟ ସାଇଜର ଗଛରେ ଫୁଲ ଫୁଟି, ଏ କାମିନୀ ଗଛ ସାଙ୍ଗମାନେ, ଫୁଲ ଫୁଟି କରି ଝଡ଼ି ତାପରେ ପୁଣି ନୂଆ ବାହାରି ଆସୁଛି, ସବୁ ନୂଆ କଢ଼ ଫୁଲ ଭରିପୂର୍ଣ୍ଣ ବାହାରି ଆସୁଛି। ଦେଖିନେଲେ ତ ସାଙ୍ଗମାନେ। ତାପରେ ମୋର କରବରୀ ଫୁଲକୁ ଦେଖନ୍ତୁ ସାଙ୍ଗମାନେ, କରବରୀ ଫୁଲ ଫୁଟିଥିଲା, ବହୁତରୁ ବହୁତ ସୁନ୍ଦରତା ଭାବରେ ଫୁଲ ଫୁଟିଥିଲା। ଏଇ ଫୁଲ ଫୁଟି କରି ଦେଖୁଛନ୍ତି ତ କେତେ ଶୁଖିଛି ନା ସାଙ୍ଗମାନେ। ଏଇ ଫୁଲ ଶୁଖିଲାଣି, ତା ପଟକୁ ତା ପଟ ନୂଆ କଢ଼ ଆସିଯାଉଛି। ଦେଖି ନିଅନ୍ତୁ, ଆମେ ଏଇ ଗଛରେ କିଛି ଖତ ସାର ବ୍ୟବହାର କରିଦେଲେ ଏଇ ଗଛ ଆମର ସୁନ୍ଦର ଭାବରେ ଫୁଟି ପାରିବ, କିମ୍ବା ଏଇ କଢ଼ ଯୋଉ କଢ଼ ରହିଛି ନା ସାଙ୍ଗମାନେ, ଏଇ କଢ଼ ଆମର ସୁନ୍ଦର ଭାବରେ ଫୁଲ ଫୁଟି ପାରିବ। ଇଏ ହେଲା ମୋର କରବରୀ ଫୁଲ ଗଛ। ଦେଖନ୍ତୁ, ଇଏ ଗୋଟିଏ ହେଲା ମୋର ପିଙ୍କ କଲରର ଗୋଲାପ ଫୁଲ। ଦେଖନ୍ତୁ, ଗୋଲାପ ଫୁଲ ତା ପଟକୁ ତା ପଟ ଫୁଟୁଛି, କିଛି ଶୁଖିଛି। ତାପରେ ଏଇ ଗଛଟି ଦେଖନ୍ତୁ, ଇଏ ବି ମୋର ପିଙ୍କ କଲରର, ଫିକା ପିଙ୍କ କଲରର ଗୋଲାପୀ। ଇଏ ଗୋଟିଏ ମୋର ଗୋଲାପ ଫୁଲ ଗଛ। ଦେଖନ୍ତୁ, ଗୋଲାପ ଫୁଲଟି ଅଧିକରୁ ଅଧିକ ଦିନ ହେଲେ ଆଉ ହ୍ୱାଇଟ କଲର ହେଇଯାଉଛି କିମ୍ବା ଧଳା କଲର ହେଇଯାଉଛି। ଆଜି ଆମେ ଏଇ ଗୋଲାପ ଫୁଲ ଗଛର କିଛି କେୟାର ନେବା, କିଛି ଔଷଧ ସାର ବ୍ୟବହାର କରିନେବା। ଏଇଠି ଗୋଟିଏ ଫୁଲ ଫୁଟିଥିଲା, ସୁନ୍ଦର ଭାବରେ ଫୁଲଟିଏ ଫୁଟିଥିଲା। ଏ ଫୁଲଟି ଶୁଖି ଝଡ଼ିଲା। ତା ସାଇଡ୍ କଡ଼ରେ ଦେଖୁଛନ୍ତି ତ ସାଙ୍ଗମାନେ, କେମିତି ଗୋଟିଏ ନୂଆ ଶାଖା ବାହାରୁଛି। କାରଣ ଏଇ ନାଡ଼ଟି ଥିଲେ ଏଇ ଶାଖାଟି ଆମର ଗ୍ରୋ କରିବ ନାହିଁ। ଏଇ ନାଡ଼ଟିକୁ ଆମେ ଯଦି ଏଇଠୁ କଟିଂ କରିଦେବା, ଦେଖନ୍ତୁ ଏଇ ଶାଖାଟି ଆମର ସୁନ୍ଦର ଭାବରେ, ଏଇ ଦେଖନ୍ତୁ କଢ଼ ଆସିଯାଉଛି, ସୁନ୍ଦର ଭାବରେ ଫୁଲଟି ଫୁଟି ପାରିବ। ଦେଖନ୍ତୁ ସାଙ୍ଗମାନେ, ଇଏ ଗୋଟିଏ ମୋର ଗୋଲାପ ଫୁଲ ଗଛରେ ନୂଆ କରି ଡାଳିଟି ବାହାରିଛି। ହେଲେ ମୋଟା ସାଇଜର ଡାଳିଟି ବାହାରି ତାର କେତୋଟି କଢ଼ ଦେଖିପାରୁଛନ୍ତି ତ ସାଙ୍ଗମାନେ? ଦେଖନ୍ତୁ କେତୋଟି କଢ଼ ଆମେ ଗଣି ନେବା। 1, 2, 3, 4, 5, 6, 7ଟି କଢ଼ ହେଇଛି। ଦେଖି ନିଅନ୍ତୁ, ଏ 7ଟି କଢ଼ ଗୋଟିଏ ଡାଳିରେ, ହେଲେ ଫୁଲ ଗ୍ରୋ ଆସୁନାହିଁ। କାରଣ ଆମେ ଭଲ ଭାବରେ ଖତ ସାର ବ୍ୟବହାର କରିନାହାନ୍ତି ଗଛକୁ, ସେଇପାଇଁ ଏଇ ଫୁଲଟିର ଏଇ ସମସ୍ୟା ଦେଖା ହଉଛି। ଦେଖନ୍ତୁ ସାଙ୍ଗମାନେ, ଏଇ ଗୋଲାପ ଫୁଲଟି କେମିତି ଛୋଟ ହେଇ ଫୁଟି ପାରୁନାହିଁ। ଫୁଲଟି ଏମିତି ଗେଣ୍ଡୁ ସାଇଜର ହେଇ ରହିଛି। ଦେଖିନେଲେ ତ? ଆଜି ମୁଁ ଯୋଉ ଖତ ସାର ପାଣିଟି ବ୍ୟବହାର କରିବି, ଆପଣମାନଙ୍କର ଯଦି ଫୁଲ ଗଛରେ ଏଇ ଭାବରେ ଫୁଲ ଫୁଟି ପାରୁନଥିବ କିମ୍ବା ଏମିତି ଗେଣ୍ଡୁ ହେଇକରି ଗେଣ୍ଡୁ ପରି ରହିଯାଇଥିବ ଫୁଲ, ଗୋଲାପ ଫୁଲ, ତାକୁ ତୁରନ୍ତ ଭାବରେ ଖତ ସାର ଦେଇ କେୟାର ନିଅନ୍ତୁ ସାଙ୍ଗମାନେ। ଆମେ କ'ଣ କରିବା? ଏଇ ଫୁଲଟିକୁ ଗୋଟିଏ କଟିଂ କରିବା। ଦେଖନ୍ତୁ, ଏଇ ଫୁଲଟି ଫୁଟି ପାରୁନାହିଁ ସାଙ୍ଗମାନେ। ଦେଖନ୍ତୁ, କାରଣ ଏଇ ଫୁଲଟିକୁ ଆମେ ଏଇ ଯୋଉ କଢ଼ ହେଇଛି, ଏଇ କଢ଼ ଗୁଡ଼ିକକୁ ଆମେ ଏମିତି କଟିଂ କରିଦେବା। ଦେଖିନେଲେ ସାଙ୍ଗମାନେ, ମୋର ଏଇ ଡାଳିଟିରେ 7ଟି କଢ଼ ଥିଲା। ମୁଁ ଏଇ 7ଟି କଢ଼କୁ କଟିଂ କରିଦେଲି ସାଙ୍ଗମାନେ, କଟିଂ କରିଦେଲି। ଆଉ 2ଟି କଢ଼ ସାଇଡ୍ କଢ଼ରେ ରହିଲା। ଦେଖିନେବା, ଏ ଗଛକୁ କିଛି ଖତ ସାର ଦେଇ କେୟାର କରିବା। ଇଏ କୋଉ ସାଇଜର ଫୁଲ କଢ଼ ଏବେ ଆସିଯାଉଛି। ତାପରେ ଇଏ ଗୋଟିଏ ମୋର ତ ଦେଖିନେଲେ ସାଙ୍ଗମାନେ, ୟେଲୋ କଲରର ଗୋଲାପ ଫୁଲ ଗଛ। ୟାର ବି କିଛି ପୁରୁଣା ଫୁଲ ଥିଲେ କଟିଂ କରିକି ବାଦ କରିଦେବେ ସାଙ୍ଗମାନେ। ଦେଖିନେଲେ ତ ସାଙ୍ଗମାନେ, ମୋ ଗୋଲାପ ଫୁଲ ଗଛର କେତେ ସମସ୍ୟା ଥିଲା, ହେଲେ ଫୁଲ ସୁନ୍ଦର ଭାବରେ ଫୁଟି ପାରୁନାହିଁ। ଆମେ କ'ଣ କରିବା ନା, ଏବେ ନିହାତି ଖତ ସାର ପାଣିଟି ବ୍ୟବହାର କରିବା। ଦେଖନ୍ତୁ ସାଙ୍ଗମାନେ, ଏଇନା ବଜାରରେ ଗୋଲାପ ଫୁଲ ଆଉ ମନ୍ଦାର ଫୁଲ ଗଛର ଚାହିଦା ବହୁତ ଅଧିକରୁ ଅଧିକ ଅଛି, ରେଟ୍ ବି ଅଧିକ ଅଛି। ଦେଖି ନିଅନ୍ତୁ, ନିଜେ ସାଙ୍ଗମାନେ ଡାଳି କଟିଂ କରି ଚାରା ବନେଇ ଗଛ ବନାନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଗୋଟିଏ ବାଲ୍ଟି ଦିହରେ କିଛି ସଫା ପାଣି ଦେଇଛି। ଦେଖନ୍ତୁ, କିଛି ସଫା ପାଣି ଅଧ ବାଲ୍ଟିଏ ମୁଁ ଦେଇଛି। ଏଇ ସଫା ପାଣି ଦିହରେ ଆମେ କୋଉ କୋଉ ଜିନିଷଟି ବ୍ୟବହାର କଲେ ଆମର ଠିକ ଉଚିତ କିମ୍ବା ସଠିକ ଖତ ସାର ପାଣି ହବ ଆମ ଗୋଲାପ ଫୁଲ ଗଛ ପାଇଁ। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି କଦଳୀର ଚୋପା। ଏଇ କଦଳୀ ଚୋପାକୁ ସାଙ୍ଗମାନେ ଏଇ ପାଣି ଦିହରେ ଏମିତି ପିସ୍ ପିସ୍ କରି ଆଉ କଟିଂ କରି ପାଣିରେ ମିକ୍ସ କରିବେ, ବାସ୍। ଦେଖନ୍ତୁ ସାଙ୍ଗମାନେ, ମୋର ଅନେକ ଗୁଡ଼ିଏ କଦଳୀର ଚୋପାକୁ ମୁଁ ସାହିତି କରି ରଖିଛି ଏଇ ଗୋଲାପ ଫୁଲ ଗଛ ପାଇଁ। ଦେଖନ୍ତୁ, ଖାଲି ଗୋଲାପ ଫୁଲ ଗଛ ବୋଲି ନୁହଁ ସାଙ୍ଗମାନେ, ପ୍ରତି ଫୁଲ ଗଛରେ, ସବୁ ଫୁଲ ଗଛରେ ଏହି ଭାବରେ କଦଳୀ ଚୋପା କିମ୍ବା ପନିପରିବାର ଚୋପା, ପିଆଜ ଚୋପା ଏମିତି ବ୍ୟବହାର କରନ୍ତୁ, ଦେଖିବେ ଗଛରେ ସୁନ୍ଦର ଭାବରେ ଫୁଲ ଫୁଟି ପାରିବ। ଆମର କିଛି କିଣିବାକୁ ପଡ଼ିବ ନାହିଁ ସାଙ୍ଗମାନେ। ଆମେ ଯଦି ଏଇ ପଚା ସଢ଼ା ପନିପରିବା ଚୋପାକୁ ବ୍ୟବହାର କରିବା, ଆମ ଫୁଲ ଗଛ ଗାର୍ଡେନ ବହୁତ ସୁନ୍ଦରତା ଫୁଲ ଫୁଟି ପାରିବ, ଗଛ ବି ଗ୍ରୋ ହେଇପାରିବ। ଦେଖନ୍ତୁ, ମୁଁ କିଛି କଦଳୀ ଚୋପା କଟିଂ କଲି। ଏଠି 4-5 ପିସ୍ କଦଳୀ ଚୋପାକୁ ମୁଁ ବ୍ୟବହାର କଲି ସାଙ୍ଗମାନେ। ତାପରେ ମୁଁ କୋଉ ଜିନିଷଟି ଦଉଛି ଦେଖନ୍ତୁ। ଏଇଟା ହଉଛି ମୋର ଚା ପତି। ଆମର ଗୋଲାପ ଫୁଲ ଗଛ ପାଇଁ ଏଇ ଚା ପତିଟି ନିହାତି ବହୁତରୁ ବହୁତ ସୁନ୍ଦର ଭାବରେ କାମ ଦେଇଥାଏ। ଆଉ ଦେଖନ୍ତୁ ସାଙ୍ଗମାନେ, ଆମେ ଏଇ ପାଣି ଦିହରେ 2 ଚାମଚ କଞ୍ଚା ଚା ପତି ବ୍ୟବହାର କରିବା। ଦେଖି ନିଅନ୍ତୁ, ଏଇଟା ମୋର କଞ୍ଚା ଚା ପତି। ଗୋଟେ ଚା ପତି ଚାମଚ ଦେଲି, 2 ଚାମଚ, 2 ଚାମଚ ଚା ପତି, ବାସ୍। ଆଉ ଗୋଟିଏ ଚାମଚ ଆମେ ଦେବା କ'ଣ? ହଳଦୀ ଗୁଣ୍ଡ। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ଆମର ଗୋଟିଏ ଚାମଚ ହଳଦୀ ଗୁଣ୍ଡ, ବାସ୍। ମୁଁ ଏଇ ପାଣିଟିରେ କ'ଣ କ'ଣ ଦେଲି ସାଙ୍ଗମାନେ?
କିଛି କଦଳୀ ଚୋପା ଦେଲି, ଚା ପତି 2 ଚାମଚ ଦେଲି, ହଳଦୀ ଗୁଣ୍ଡରୁ 1 ଚାମଚ ଦେଲି। ଏଇ ଜିନିଷଟି ତ ଆମର ଘରେ ବ୍ୟବହାର ହେଉଥାଏ। ଆମର ଏଇ ଘରର ଜିନିଷ ହିଁ ଆମେ ଆଉ ସୁନ୍ଦର ଭାବରେ ଖତ ବନେଇ ପାରିବା କିମ୍ବା ଗଛ ମୂଳରେ ବ୍ୟବହାର କରିପାରିବା। ଦେଖି ନିଅନ୍ତୁ ସାଙ୍ଗମାନେ, କିଛି ପଇସା ପଡ଼ିବ ନାହିଁ, କିଛି କିଣିବାକୁ ପଡ଼ିବ ନାହିଁ। ଆମର ଘରେ ଘରେ ଯେଉଁ ଜିନିଷ ବ୍ୟବହାର ହେଉଛି, ସେଇ ଜିନିଷଟି ଆଣି ଆମେ ଯଦି ଗଛ ମୂଳେ ବ୍ୟବହାର କରିବା, ଆମର ଗଛ ସୁନ୍ଦର ଭାବରେ ଗ୍ରୋ କରିବ କିମ୍ବା ଫୁଲ ଫୁଟି ପାରିବ। ଦେଖନ୍ତୁ, ଏଇ ପାଣିଟିକୁ ଆମେ ଭଲ ଭାବରେ ଫେଣ୍ଟିବା। ଗୋଲାପ ଫୁଲ ଗଛରେ ଫୁଲ ନ ଆସୁଥିଲେ ସାଙ୍ଗମାନେ, ଏଇଭଳି ଖତ ସାର ପାଣି ଯଦି ମାସରେ ଥରେ ଆମେ ଦେବା, ଆଉ ନିହାତି ଫୁଲ ଗଛରେ ଆମର ଫୁଟି ପାରିବ, ଗଛ ବି ଗ୍ରୋ ହେଇପାରିବ। ଦେଖନ୍ତୁ, ଆମେ ଯଦି ଏଇଭଳି ପାଣିଟି ସକାଳେ ବତୁରେଇ ସନ୍ଧ୍ୟାରେ ବ୍ୟବହାର କରିବା କିମ୍ବା ସନ୍ଧ୍ୟାରେ ବତୁରେଇ ସକାଳେ ବ୍ୟବହାର କରିବା, ତାହେଲେ ଆହୁରିରୁ ଆହୁରି ସୁନ୍ଦରତା ଭାବରେ ଆମର ଗଛରେ କାମ ଦେଇପାରିବ। ଦେଖି ନିଅନ୍ତୁ ସାଙ୍ଗମାନେ, ମୁଁ ପାଣିଟିକୁ ପ୍ରସ୍ତୁତ କରି ନେଇଗଲି। ଆଉ ଏଇ ପାଣିଟି ଆମେ କ'ଣ କରିବା, ଆମର ଗୋଲାପ ଫୁଲ ଗଛ ମୂଳେ ବ୍ୟବହାର କରିବା। ଦେଖି ନିଅନ୍ତୁ ସାଙ୍ଗମାନେ, ଗୋଲାପ ଫୁଲ ଗଛ ମୂଳକୁ ଭଲ ଭାବରେ ମାଟିକୁ ହାଲକେ ହାଲକେ ଖୋସେଇ ଦେବା। ଦେଖନ୍ତୁ ସାଙ୍ଗମାନେ, ଏଇ ଭାବରେ ମାଟିଟିକୁ ହାଲକେ ହାଲକେ ବାଲ୍ଟି ସାଇଡ୍ କଡ଼ରୁ କଡ଼ରୁ ଏମିତି ମାଟିଟିକୁ ଗଛ ମୂଳକୁ ଆଉ ଆଉଜେଇକି ଖୁସେଇବେ। ବାସ୍, ଦେଖନ୍ତୁ ସୁନ୍ଦର ଭାବରେ ଫୁଲ ଫୁଟିଛି। ଦେଖନ୍ତୁ ସୁନ୍ଦର ସୁନ୍ଦର ଫୁଲ, ଛୋଟ ଗଛ, ସୁନ୍ଦର ସୁନ୍ଦର ଫୁଲ କଢ଼, ଫୁଲ କଢ଼ ଆସିଯାଉଛି। ତାପରେ ଇଏ ଗୋଟିଏ ମୋର ଗୋଲାପ ଫୁଲ ଗଛ। ଦେଖନ୍ତୁ, ତା ମୂଳରେ କିଛି ଅନାବନା ଗଛ ବି ଉଠି ଯାଇଛି। ଆମେ ଏଇ ଗଛ ଅନାବନା ଗଛ ଗୁଡ଼ିକକୁ ବାଦ କରିବା, କାରଣ ଏ ଗଛ ରହିଲେ ଆମର ଏ ଗଛକୁ ଗ୍ରୋ କରିବ ନାହିଁ। ସାଙ୍ଗମାନେ, ଦେଖି ନିଅନ୍ତୁ, ମୋର ଗୋଟିଏ ଗୋଲାପ ଫୁଲ ଗଛ, ଇଏ ଗୋଟିଏ ଗୋଲାପ ଫୁଲ ଗଛ। ମୋର 4ଟି ବାଲ୍ଟି କୁଣ୍ଡରେ ଗୋଲାପ ଫୁଲ ଗଛ ଲାଗିଛି। ସାଙ୍ଗମାନେ, ଆମେ ଏବେ ଏଇ ପାଣିଟିକୁ ବ୍ୟବହାର କରିନେବା। ଦେଖି ନିଅନ୍ତୁ, ପାଣିଟି ହଳଦିଆ କଲର, ବହୁତ ସୁନ୍ଦରତା ଖତ ସାର ହେଇଛି। ଗୋଟିଏ ଗୋଟିଏ ମଗ ଆମେ ପାଣି ତା ମୂଳରେ ଢାଳିବା। ଆମେ ଗଛଟିକୁ ଏଇଭଳି ଖତ ସାର ଦେବା ପୂର୍ବରୁ ଆମେ 2 ଦିନ ଗଛଟିକୁ ଶୁଖୁଲା ରଖିନେବା। ତାପରେ ଏଇଭଳି ଖତ ସାର ପାଣିଟି ବ୍ୟବହାର କରିନେବା। ଦେଖି ନିଅନ୍ତୁ ସାଙ୍ଗମାନେ, ଆପଣମାନଙ୍କର ଯଦି ଏହି ଭାବରେ ଗୋଲାପ ଫୁଲ ଗଛ ଅଛି, ଫୁଲ ଗଛ ଅଛି, ଏହି ଭାବରେ ଗଛଟିକୁ 2 ଦିନ ଶୁଖା ରଖିବେ। ଶୁଖା ରଖିକରି ଏଇଭଳି ଖତ ସାର ପାଣି ଟିକେ ଗଛ ମୂଳରେ ବ୍ୟବହାର କରିବେ। ଦେଖିନେବେ ସାଙ୍ଗମାନେ, ଗଛରେ ଭରି ଭରି ଫୁଲ କଢ଼, ଗଛ ବି ଗ୍ରୋ ସୁନ୍ଦର ଭାବରେ କରିପାରିବ। ଦେଖି ନିଅନ୍ତୁ ସାଙ୍ଗମାନେ, କେତେ ସୁନ୍ଦରତା ଗୋଲାପ ଫୁଲ ଫୁଟିଛି। ଦେଖନ୍ତୁ, ଛୋଟ ଛୋଟ ଡାଳିରେ ଏତେ ସୁନ୍ଦର ଭାବରେ ଗୋଟିଏ ଛୋଟ ଗଛ, ଇଏ ଡାଳି କଟିଂ ଗଛ ସାଙ୍ଗମାନେ, ସୁନ୍ଦର ଭାବରେ ଫୁଲ ଆସୁଛି। ଦେଖି ନିଅନ୍ତୁ, ଗଛ ମୂଳରୁ ଯଦି ମୋଟା ଡାଳ ଆସୁଛି, ମୋଟା ଡାଳକୁ ଅଗରୁ କଟିଂ କରିଦେବେ, ସେ ଯେମିତି ନୂଆ ଶାଖା ହେଇଯିବ ସାଙ୍ଗମାନେ। ନୂଆ ଶାଖା, ଛୋଟ ସାଇଜର ଡାଳି ଯଦି ଏଇଭଳି ଭାବରେ ହେବ, ଆମର ସୁନ୍ଦର ଭାବରେ ଫୁଲ ଫୁଟି ପାରିବ। ଦେଖି ନିଅନ୍ତୁ, ଅଧିକରୁ ଅଧିକ ମୋଟା ଡାଳରେ ଫୁଲଟି ଫୁଟେ ନାହିଁ। ଦେଖିନେଲେ ତ ସାଙ୍ଗମାନେ, ମୁଁ ମୋ ଗୋଲାପ ଫୁଲ ଗଛରେ କେଉଁ ଭାବରେ ଖତ ସାରଟିଏ ମୁଁ ବ୍ୟବହାର କଲି। ଆପଣମାନଙ୍କର ଯଦି ଗୋଲାପ ଫୁଲ ଗଛରେ ଫୁଲ ଆସୁନାହିଁ କିମ୍ବା ଗଛ ଗ୍ରୋ କରୁନାହିଁ, ଏହି ଭାବରେ ଖତ ସାର ପାଣି ଟିକେ ବ୍ୟବହାର କରନ୍ତୁ। ଦେଖିନେବେ, ସୁନ୍ଦର ଭାବରେ ଫୁଲ କଢ଼ ଭରିପୂର୍ଣ୍ଣ ଆସିପାରିବ। ଏବେ ତ ଆପଣମାନେ ଦେଖିନେଲେ ମୋ ଗୋଲାପ ଫୁଲ ଗଛରେ ମୁଁ କେଉଁ ଭାବରେ ଖତ ସାର ପାଣି ଟିକେ ବ୍ୟବହାର କଲି। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ ସାଙ୍ଗମାନେ, ଲାଇକ୍, ସବସ୍କ୍ରାଇବ୍, ସେୟାର ପାଇଁ ନିହାତି କରିନେବେ। ଯଦି ଭଲ ଲାଗିଥାଏ, ଅଧିକରୁ ଅଧିକ ସେୟାର କରିନେବେ। ଏବେ ରହୁଛି, ଆର ଭିଡ଼ିଓରେ ଦେଖାହବ। ଏବେ ରହୁଛି, ବାଏ।